ଗ୍ରାମାଞ୍ଚଳ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୃଷି ଓ କୃଷକର ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଚାଷ ଜମିକୁ ଜଳସେଚନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ରାଜନେତାଙ୍କ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାଉତପଡ଼ା ମାଳତୀ ପାଟପୁରଠାରେ ନିର୍ମାଣ ହୋଇଥିବା କ୍ଷୁଦ୍ର ଜଳ ପ୍ରକଳ୍ପଟି ପଡ଼ି ରହିଥିବା ଅଭିଯୋଗ ହେଉଛି। ଉକ୍ତ ପ୍ରକଳ୍ପଟି 2005-6 ମସିହାରେ କାର୍ଯ୍ୟକାରୀ ହୋଇଥିଲେ ସୁଦ୍ଧା ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଯନ୍ତ୍ରପାତିଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଏହି ପ୍ରକଳ୍ପରେ ଗଛ ଉଠିବା ସହିତ ପୋତି ହେବାକୁ ବସିଲାଣି। ପ୍ରଶାସନ ଓ ରାଜନେତା ପ୍ରକଳ୍ପଟି ସବୁ ଦେଖି ଜାଣି ନିରବଦ୍ରଷ୍ଟା ସାଜିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା କୃଷକ ଶ୍ରେଣୀର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ଜଳସେଚନ ପ୍ରକଳ୍ପ ଯୋଜନା କାହା ସ୍ୱାର୍ଥରେ ବୋଲି ଏବେ ଚର୍ଚ୍ଚା ହେଉଛି। ଚାଷୀ ଚାଷ କାର୍ଯ୍ୟରେ ଜଳସେଚନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ସରକାରୀ ଅର୍ଥ ଅପଚୟ, ଅନ୍ୟପଟେ ଚାଷୀଙ୍କ ହଟହଟା ଅଞ୍ଚଳବାସୀଙ୍କ କଷ୍ଟକୁ ଦ୍ୱିଗୁଣିତ କରି ପକାଇଛି। ଉକ୍ତ ଜଳସେଚନ ପକ୍ଷରୁ ଗଣିଆ ବ୍ଲକର ରାସଙ୍ଗ, ବେଲପଡ଼ା, ପାଟଣା, କିଶୋର ପ୍ରସାଦ, ଗଣିଆ ଗ୍ରାମ ପଞ୍ଚାୟତର ଜମି ମାଲିକଙ୍କୁ ପାଣି ଯୋଗାଇ ଦେବା କଥା। କିନ୍ତୁ ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର ଅଭାବରୁ ଏହି ପ୍ରକଳ୍ପ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହା କାର୍ଯ୍ୟକାରୀ ହେଲେ ଶହ ଶହ ହେକ୍ଟର ଚାଷ ଜମିରେ ଜଳସେଚନ ହୋଇପାରିବ। ଉକ୍ତ ପ୍ରକଳ୍ପଟିକୁ ଚାଷୀଙ୍କ ସ୍ୱାର୍ଥରେ ରଖି ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ଓ କୃଷକ ସଂଗଠନ ମହଲରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।